ସେ ଗୋଟେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଆଉ ଗାଁକୁ ଆସି ଅତ୍ୟାଧୁନିକ ବିଧିରେ ଚାଷ କାମ ଗାଁ ଲୋକଙ୍କୁ ଶିଖାଉ।
ନାଇଁ ସାର୍, କଥା କଣ କି, ଇରିଗେସନ ପାଇଁ କୌଣସି ସୁବିଧା ନଥିବାରୁ ଚାଷୀମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ତା ଛଡା ଆମ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନଥିବାରୁ ଆମ ଗାଁର ଲୋକମାନେ 15 କିଲୋମିଟର ଦୂରରେ ଥିବା ମେଡିକାଲ ଉପରେ ନିର୍ଭର କରୁଛନ୍ତି। ମୁଁ ଏ ବିଷୟରେ ଆମ ଜିଲ୍ଲା କଲେକ୍ଟରଙ୍କ ସହିତ କଥା ହେଇଛି। ଏମଏଲଙ୍କ ରେକମେଣ୍ଡେସନ ମିଳିଲେ ଫାଇଲ ପ୍ରୋସେସ ହେବ। ଆଉ ମୁଁ କଣ କହୁଥିଲି କି ସାର୍, ନିଜ ଦେଲୁ ସେ ଲେଟରଟା। ଆପଣ ଯଦି ଟିକେ ଏମଏଲଙ୍କ ସହିତ କଥା ହେଇକି ଲେଟର ଭିତରେ ସିଗ୍ନେଚର କରେଇ ଦିଅନ୍ତେ। କାଳିଆ!
ଆରେ କାଳିଆ!
ଏ କାଗଜ କାମ ମୁଁ କରିଦେବି ସାର୍, ଆମର କୁଆଡେ ହେଇପାରିବେନି।
ଆରେ ପାଗଳା, ତୁ କାହିଁ ଏମିତି ହଉଛୁ କହିଲୁ? ଭେଣ୍ଡିଆ ପୁଅ ସବୁ ଖାଇ ପିଇକି ବୁଲୁଛନ୍ତି, ଆଉ ଏ ଗାଁର ଝିଅ ଗୋଟେ ଗାଁ ବିଷୟରେ କେତେ ଚିନ୍ତା କରୁଛି। ତାକୁ ମତେ ସାହାଯ୍ୟ କରିବାକୁ ପଡିବ। ଦେଲୁ ଦେଲୁ ସେ କାଗଜ ଦିଟା।
ନା, ଦେବିନି।
ଦେ।
ନା କହିଲି ପରା।
ଆରେ ଦେ। I will get the signature by tomorrow. Okay?
Sir, ଆପଣ ଇଂଲିଶ କହୁଛନ୍ତି?
ଆରେ, I am a graduate. ତମେ କଣ ଭାବୁଛ, ଗାଁରେ ସବୁ ଲୋକ ରହୁଥିବା ମୂର୍ଖ? ଆରେ କଣ ହେଲା?
ନାଇଁ, ଜାଣିଛି କିଛି ନାହିଁ।
ତତେ କେତେ ଭଲ ପାଉଥିଲି ରେ। ଭଲ ପାଇବା ତ ଟିକେ ବି ଦେଲୁନି। ମତେ ନେଇ ସେ ରାକ୍ଷସଟା କବଳରେ ଛାଡ଼ିଦେଲୁ। ଏମିତି କଣ ପାଇଁ କଲୁ କାଳିଆ? କହ କାଳିଆ, କହ। କାହିଁକି ଏମିତି କଲୁ କହ।
କଣ କହୁଛୁ ମୁଁ କିଛି ବୁଝିପାରୁନି।
କାଳିଆ ଭାଇ, ତୁ କଣ ନେଇକି ଛାଡ଼ିଦେଇକି ଆସିଲୁ? କହିଲା।
ଚାନ୍ଦ ତାରା ସବୁ ଚରରେ ଝୁଲିବେ।